ଏଥର କ୍ରିକେଟ ଷ୍ଟାଡିୟମରେ ଶୁଭିବ ହୋ ହାଲା ଓ କରତାଳି ଶବ୍ଦ। ଏଣିକି ଆଉ ଟିଭି ସାମ୍ନାରେ ନୁହେଁ, ଷ୍ଟାଡିୟମରେ ଚେୟାରରେ ବସି ନିଜ ପ୍ରିୟ ଟିମ୍କୁ ଚିୟର କରିପାରିବେ ଦର୍ଶକ। ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଏବେ ଷ୍ଟାଡିୟମ ଭିତରେ ବସି ଫେବୃଆରୀ 5ରୁ ଆରମ୍ଭ ହେବାକୁ ଥିବା ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚର ସେମାନେ ମଜା ନେଇପାରିବେ। କିନ୍ତୁ ସେମାନେ ପ୍ରଥମ ମ୍ୟାଚ୍ ପରେ ହିଁ ଏହି ସୁବିଧା ପାଇପାରିବେ। ରାଜ୍ୟରେ ଆଜି ପୁଣି ତଳମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 60 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 36 ଓ ଅନ୍ୟ 24 ଲୋକାଲ କଣ୍ଟାକ୍ଟ। ରାଜ୍ୟରେ ଏଯାବତ୍ 3,35,211 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା। କଟକ ଖାନନଗର ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ପ୍ରସଙ୍ଗ। ନିର୍ମାଣ କାର୍ଯ୍ୟରେ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ବସ୍ ଟର୍ମିନାଲ ପାଇଁ ଚିହ୍ନଟ ଜମିରୁ କିଛି ଅଂଶ ମନ୍ଦିର ଜମି ରହିଛି। ଚିହ୍ନଟ ମନ୍ଦିର ଜମି ଉପରେ ସ୍ଥିତାବସ୍ଥା ଜାରି କଲେ କୋର୍ଟ। 18ରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନରେ ରହିବ ପ୍ରଶ୍ନକାଳ। କରୋନା କଟକଣା କୋହଳ ହୋଇଥିବା ନେଇ ବାଚସ୍ପତିଙ୍କ ସୂଚନା। ବିଧାନସଭାକୁ ଯିବା ପୂର୍ବରୁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। ଲକ୍ଷଣ ପ୍ରକାଶ ପାଇଲେ ବିଧାୟକଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବିଧାୟକ ଚାହିଁଲେ ଅଫିସରୁ ଭିସି ଯୋଗେ ଉପସ୍ଥିତ ରହିପାରିବେ। ଫେବୃଆରୀ 10ରୁ ଆରମ୍ଭ ହେବ ପିଜି ଏବଂ ଯୁକ୍ତ 3 କ୍ଲାସ। 8ରୁ ହଷ୍ଟେଲରେ ରହିବାକୁ ଅନୁମତି। ପିଜି ଏବଂ ୟୁଜି ପାଠପଢ଼ା ଓ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଆସନ୍ତା 10 ତାରିଖରୁ ପିଜି ଓ ୟୁଜିରେ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଘୋଷଣା କରିଛନ୍ତି। ପୁଣି ରାଜଧାନୀରୁ ନକଲି କାରଖାନା ଠାବ ହୋଇଛି। ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ନକଲି ମୃଦୁ ପାନୀୟ କାରଖାନାରେ ଠାବ ହୋଇଛି। ପୋଲିସ ଉକ୍ତ କାରଖାନାରେ ଚଢ଼ାଉ ଜାରି ରଖିଛି। ସୂଚନାଯୋଗ୍ୟ ଯେ କିଛି ଦିନ ହେବ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ନକଲି ମୃଦୁ ପାନୀୟ କାରଖାନା ଚାଲିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ସ୍ୱତନ୍ତ୍ର ଟିମ୍ ନକଲି ମୃଦୁ ପାନୀୟ ପ୍ରସ୍ତୁତ ହେଉଥିବା କାରଖାନାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣ ନକଲି ସାମଗ୍ରୀ ଠାବ ହୋଇଛି। ଚାନ୍ଦୋଳ ଅଞ୍ଚଳର ସୁଶୀଲ କୁମାର ସାହୁ ନାମକ ଯୁବକ ଭୁବନେଶ୍ୱରରୁ ଘରକୁ ଫେରୁଥିବା ବେଳେ ପାନୀୟ ଦ୍ରବ୍ୟରେ ନେଲେ ଦୁର୍ବୃତ୍ତ। ଅଚେତ ଅବସ୍ଥାରେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଗଲେ ସୁଶୀଲଙ୍କୁ। ସୂଚନାଯୋଗ୍ୟ, ସୁଶୀଲ ଭୁବନେଶ୍ୱର ଏକ ଘରୋଇ ସଂସ୍ଥାରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ। ବ୍ୟାଙ୍କରେ ଟଙ୍କା ରଖି ଆପଣ ଡରୁଛନ୍ତି କି? ଆଶଙ୍କା ହେଉଛି କି ଟଙ୍କା ବୁଡ଼ିଯିବ? ତେବେ ବର୍ତ୍ତମାନ ମନରୁ ଏହି ଧାରଣା ଦୂରେଇ ଦିଅନ୍ତୁ। କାରଣ ବ୍ୟାଙ୍କ ବୁଡ଼ିଗଲେ ଏବେ ଖାତାଧାରୀ ବୀମା ସଂରକ୍ଷଣ ଅନୁସାରେ ଜମାରୁ 5 ଗୁଣ ଅଧିକ ଟଙ୍କା ଫେରି ପାଇବେ। ଏଥିପାଇଁ ସରକାର ଡିଆଇସିଜିସି ଆଇନରେ ସଂଶୋଧନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏଥିରେ ସଙ୍କଟ ସମୟରେ ଜମାକାରୀଙ୍କ 5 ଲକ୍ଷ ଟଙ୍କାର ଜମା ରାଶି ଉପରେ ବୀମା ସଂରକ୍ଷଣ ହେବ। Bureau report, Nagaraj news.